କରିବାକୁ ଚାହେଁ, ଠିକ ସେତିକି ବେଳେ କଳି ତାର ଖେଳ ଲଗେଇ ଦିଏ। କଳିରେ ସରବେ ହୁଅନ୍ତି ସାଧୁ ସନ୍ଥ ଗୁରୁ ଆଶ୍ରିତ ଭକ୍ତମାନେ। ବ୍ୟସ୍ତ ହୁଅନି ବାସୁ, ଅନେକ ଦୁଃଖ ଅଛି ତୋ ଭାଗ୍ୟରେ, ହେଲେ ପରିଶେଷରେ ଜୟ ତୋର ହବ, କେବଳ ତୋର। ଉଠ ବାସୁ। ମା କଇ, ଠାକୁର ତୁମର ମଙ୍ଗଳ କରନ୍ତୁ। ବାସୁ, ଆରେ ତୋ ମୁଣ୍ଡ ଖଣ୍ଡିଆ ହେଲା କେମିତି?
ଠାକୁରେ!
ଆରେ ତୋ ମୁଣ୍ଡ ଖଣ୍ଡିଆ କଲା କିଏ?
ଠାକୁରେ, ଏ ରକ୍ତ! ଆପଣଙ୍କ ମୁଣ୍ଡ ଖଣ୍ଡିଆ ହେଲା କେମିତି?
ମା କଇ,
କୁହନ୍ତୁ ନା ଠାକୁରେ, ଆପଣଙ୍କ ମୁଣ୍ଡ ଖଣ୍ଡିଆ କେମିତି ହେଲା?
ମା, ତମମାନଙ୍କୁ ଦେଖିବା ପାଇଁ ମନଟା ଭାରି ବ୍ୟାକୁଳ ହେଲା, ଆଉ ତର ତର ହୋଇ ଆସିଲା ବେଳକୁ ଚାଳ ବାଜି ମୁଣ୍ଡ ଟିକେ ଖଣ୍ଡିଆ ହେଇଯାଇଛି ମା। ବାସୁ,
ତମେ ସତ କହୁଛ ଠାକୁର? ଚାଳ ବାଜି ତମ ମୁଣ୍ଡ ଖଣ୍ଡିଆ ହେଇଛି?
ଆରେ ତୁ କୋଉ ସତ କହୁଛୁ ଯେ?
ଠାକୁରେ,
ପଡ଼ିଗଲୁ, ଖଣ୍ଡିଆ ହେଇଗଲା। ଆରେ ବାସୁ, ଆରେ ପାଗଳା, ତୁ ନ କହିଲେ ମଧ୍ୟ ଠାକୁରେ ସବୁ ଜାଣନ୍ତି। ଅଗାଧୁ ମହାପାତ୍ର ମାଡ଼ ମାରି ତୋ ମୁଣ୍ଡ ଖଣ୍ଡିଆ କରିଛି।
ଠାକୁରେ,
ଯେଉଁମାନେ ଗୁରୁ ଆଶ୍ରିତ, ସେମାନଙ୍କ ଉପରେ ଅତ୍ୟାଚାର ଠାକୁରେ ସହିପାରିବେନି, କେବେ ସହିପାରିବେନି।
ଠାକୁରେ,
ଆରେ ମନେ ରଖ, ଠାକୁରେ ଅଛନ୍ତି, ଉଚିତ ସମୟରେ ଆର ବିଚାର ହବ।
ଠାକୁରେ, ଏ ବାସୁଆ ବାଉର ଆଉ କିଛି ଚିନ୍ତା ନାହିଁ। ବାସୁ ଦୁଃଖ, ବାସୁ ମାଡ଼ ଗାଳି, ହେଲେ ତମରି ମୁହଁକୁ ଚାହିଁ ଚାହିଁ, ତମରି ନାଁକୁ ଗାଇ ଗାଇ ଏ ଜୀବନଟା ଚାଲିଯାଉ ଠାକୁର, ହେଲେ ପାଦ ପଦ୍ମରୁ କେବେ ହେଲେ ଅନ୍ତର କରିଦବନି ଠାକୁର, କେବେ ହେଲେ ଅନ୍ତର କରିଦବନି।
ଠାକୁରେ,
ମା କଇ,
ଏ ଦୁଃଖୀ ପ୍ରାଣୀ ଦିଟା ଆଜି ଆପଣଙ୍କ ପାଦ ତଳେ ବନ୍ଧା ପଡ଼ିଗଲେ ଠାକୁରେ। ଏତିକି ଦୟା କରିବ ଠାକୁର, ଏ ବନ୍ଧନ ଯେମିତି ଛିଡ଼ି ନ ଯାଉ ଠାକୁର, ଏତିକି ଦୟା ରଖିଥିବେ।
ବାସୁ।
ଠାକୁରେ।
ମା କଇ।
ଠାକୁରେ,
ଏ ଭକ୍ତ ପରା ଠାକୁରଙ୍କ ଜୀବନ, ଭକ୍ତ ଦେହ ପରା ଠାକୁରଙ୍କ ଅଂଶ। ଭକ୍ତ କାନ୍ଦିଲେ ଠାକୁର କାନ୍ଦନ୍ତି, ଭକ୍ତ ଉପବାସ କଲେ ଠାକୁର ଉପବାସ ରୁହନ୍ତି, ଆଉ ଭକ୍ତକୁ ଆଘାତ ହେଲେ ଠାକୁର କଷ୍ଟ ପାଆନ୍ତି।
ଠାକୁରେ,
ବାସୁକୁ ମାଡ଼ ମାରି ତା ମୁଣ୍ଡ ଖଣ୍ଡିଆ କରାଗଲା। ମୋ ପ୍ରିୟ ଭକ୍ତ ମୁଣ୍ଡରୁ ରକ୍ତ ଝରିଲା, ଆଉ ଠାକୁରଙ୍କ ମୁଣ୍ଡ ଖଣ୍ଡିଆ ହେଇ ରକ୍ତ ଝରିବନି କେମିତି?
ଠାକୁରେ, ଏତେ ଦୟା, ଏତେ ଭଲ ପାଇବା ଠାକୁର,